ବେଷ୍ଟ କୁକରଙ୍କର ବେଷ୍ଟ କୁକିଂ। ଆସନ୍ତୁ ଖାଇବା ପକୋଡ଼ି ଛଣା। ହାଇ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାବେଳେ ପକୋଡ଼ି ଛଣା ଗୋଟେ ଭୋଜିଟା ହବ। ପକୋଡ଼ି ଛଣା ଭୋଜି, ପକୋଡ଼ି ଭୋଜି। ଆଉ ଆମର ଇଏ ବଡ଼ କୁକ୍ ବାପୁ ବାବୁ, ଏଥିରେ କଣ କଣ ପଡ଼ିଛି ଟିକେ କୁହନ୍ତୁ।
ବେସନ, ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଅଜୁଆଣି, ଲୁଣ ଆଉ ସୋଡ଼ା, ପାଣି ଦେଇକି ଭଲକି ମ୍ୟାରିନେଟ୍ କରାହେଇଛି।
ତାପରେ? ପୁରା କେତେ ସମୟ ରଖିଛ?
Batter ready. ଆଉ ଅଧଘଣ୍ଟା ପୁରା ରଖାହେଇ ଗୋଳିଆ ହେଇକି।
ହଁ, ଗଲା। ତାପରେ ନମ୍ବର 2 ଷ୍ଟେପ୍, ତେଲ ରେଡି।
କଡ଼େଇରେ ତେଲ ଗରମ ହଉଛି।
ଗରମ ହେଇଗଲାଣି।
ଆଉ ଟିକେ ହବ।
ଆଉ ଗୋଟେ ବୁଡ଼େଇ ନା।
ଉଷୁମ ଲାଗୁଛି। ଗଲା। ତାପରେ ଛଣା ଷ୍ଟାର୍ଟ ହଉ, ତାପରେ ଦେଖିବା କେମିତି କଣ ଆମର ବାପୁ ଛାଣୁଛନ୍ତି। ହଉ, ଛାଣନ୍ତୁ ଟିକେ।
ସେପଟୁ ଛାଣିବ ହାତ।
ମୁଁ ଟିକେ ତାକୁ ଆଜି ହେଲ୍ପ କରୁଛି।
ଆମେ ଖାଇବାରେ ହେଲ୍ପ କରିବା ଆଉ।
ପୁରା ସନଫ୍ଲାୱାର ଅଏଲ ରହୁଛି।
Freedom sunflower oil.
ଧରିଥା, ଧରିଥା, ମୁଁ ଯାଇ ପୁରେଇବାକୁ। ଏବେ ଏଇଠି ହବ।
ହଁ, ସିଏ ହବ।
ରେଡି କରାହେଇଛି।
ଟିକେ ପୁରା ଫୋକସ୍ କର ଟିକେ। ବେସନକୁ ତେଲ ପୁରା ଗରମ।
ସାଇଡ୍ କରିଦେବ। ଉଲ୍ଟା ଉଲ୍ଟା।
କୋଉମାନେ ଖାଇବେ ସେମାନଙ୍କୁ ବୋଧେ ଆପଣ ଦେଖିବେ।
କଲା ବେଳକୁ 2 ଜଣ, ଖାଇଲା ବେଳକୁ 100 କଥା ହେବେ।
କାମ କରିବେନି, ଖାଲି ଖାଇବେ, ବାଘ ଛାଡ଼ିବେନି। ଦେଖନ୍ତୁ।
ବେସନ ଅଳ୍ପ କରିଥିଲୁ, ବେସନ ସବୁ ପିଆଜ ଭାଗରେ କମିଗଲା। ଭୃଷଙ୍ଗ ପତ୍ର ମୁଖ୍ୟ ଯାଇନି, ପକୁଡ଼ି କଣ ହବ?
ରେଡି।
ବ୍ୟାକ୍ କରିଦେ।
ନା, ଥାଉ।
ଦରକାର ସେ ରେଡ଼ି।
ଦେଖନ୍ତୁ ବନ୍ଧୁମାନେ, ପକୋଡ଼ି ରେଡି। ଟିକେ ଥଣ୍ଡା ହେଲେ ଖାଇବା, ପ୍ରବଳ ଗରମ ହେଇଛି। ଏତିକିରେ ପକୋଡ଼ି ଛଣାଟା ଶେଷ କଲୁ। ତାପରେ ସବୁ ଛାଣି ସାରିଲା ପରେ ଖାଇବୁ।
ଥଣ୍ଡା ହେଇଗଲା ପିଇଲୁ ନା? ନା, ଗଲା, ଥଣ୍ଡା ହେଇଗଲା।
ଦେଖନ୍ତୁ ବନ୍ଧୁମାନେ, ପକୋଡ଼ି ଛଣା। ପକୋଡ଼ି ଛଣା ହେଲା ପରେ ତା ସେକେଣ୍ଡ ପ୍ରୋସେସ ଆମେ ନେଇଯାଇଛୁ।
ପାଟିରେ ପୁରେଇ ଦିଅ, ପୁରେଇ ଦେଇ କୁହ।
ଟମାଟୋ ଚିଲି ମିକ୍ସ ସସ୍, କଞ୍ଚା ପିଆଜ ପୁରା କିରିକିରି କିରି କାଟିଛୁ ଏବଂ ପୁରା ସ୍ପେଶାଲ ପକୋଡ଼ି। ଆଉ ଦେଖନ୍ତୁ କୋଉମାନେ ଖାଉଛନ୍ତି, ଜମା ଖାଇନାହାନ୍ତି ସକାଳୁ। ଆସିବା ଗୋଟେ ଆମର ଗୋଟେ ଢେଗ ମାରିଦେଲୁ।
ପକୁଡ଼ି ଖାଇଲା ପରେ ମତେ କିଛି କହିବାକୁ
ସୁଯୋଗ ମିଳିଛି।
ଇଚ୍ଛା ହଉଛି।
ଇଚ୍ଛା ହଉଛି।
ହଁ, କହୁନାହାନ୍ତି।
ଯୋଉ ଭାଇମାନେ ଖାଇପାରୁନାହାନ୍ତି, ମୁଁ ତାଙ୍କ ବୋଲି ସ୍ପେଶାଲି ତାଙ୍କ ପାଇଁ ହିଁ କହୁଛି। ପକୋଡ଼ିଟା ଖାଇବାକୁ ପାଟି ଲାଗୁଛି କସମସ। ଯୋଉ ଭାଇମାନେ ଖାଇପାରୁନ, ମିଟୁ ଭାଇ ଦୋକାନ ପଛପଟକୁ ଆସ।
ଠିକ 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 ଠିକ।